ସ୍ତରୀୟ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ମା ମାର୍କମା କଲେଜ ପଡ଼ିଆଠାରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବ୍ଲକ ସ୍ତରରେ କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରି, ପ୍ରତିଭା ଚିହ୍ନଟ କରି ନୂତନ ଓଡ଼ିଶା ଗଠନରେ ଯୁବବର୍ଗଙ୍କୁ ସାମିଲ କରିବାର ମୂଳ ଲକ୍ଷ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ବିଷମକଟକର ମା ମାର୍କମା କଲେଜ ପଡ଼ିଆଠାରେ ବ୍ଲକ ସ୍ତରୀୟ ନୂଆ ଓ ଅନ୍ତର୍ଗତ ଯୁବ ଓଡିଶା ନବୀନ ଓଡିଶା କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସମଗ୍ର ବ୍ଲକରୁ ଖୋ, କବାଡ଼ି, ଫୁଟବଲ, କ୍ରିକେଟ, ଭଲିବଲ ଆଦି ପ୍ରତିଯୋଗିତା ନିମନ୍ତେ 39ଟି ଦଳରେ ବାଳକ ଓ ବାଳିକା ଅଂଶଗ୍ରହଣ କରିବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ଏହି ଅବସରରେ ଆଜି ସକାଳ 10 ଘଣ୍ଟିକା ସମୟରେ ମା ମାର୍କମା କଲେଜ ପଡ଼ିଆଠାରେ ସ୍ଥାନୀୟ ବିଧାୟକ ତଥା ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା ଯୋଗଦେଇ ମଶାଲ ପ୍ରଜ୍ୱଳିତ କରି ଉଦ୍ଘାଟନ କରିଥିଲେ। ଥାନା ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟ ଚନ୍ଦ୍ର ପାଢ଼ୀ, ବିଡିଓ ଶ୍ରୀ ସଦାଶିବ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଜି 2024 ଜାନୁଆରୀ 4 ତାରିଖଠାରୁ ଆରମ୍ଭ ହୋଇ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
By the rules which govern them in the true spirit of sportsmanship of sports.
ହେବେ। ଆଗାମୀ 10 ତାରିଖରେ ଜିଲ୍ଲାସ୍ତରୀୟ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟସ୍ତରୀୟ ହେବ। କିନ୍ତୁ ଆମେ ଚାହୁଁଛୁ ଆମ ପିଲାମାନେ ଭଲ କରିବେ। ଭଲ କରିବେ ତ ନାଇଁ ଯାଇକରି ପ୍ରାଇଜ୍ ଦେଇଦେବୁ, ହେବ କି ସେମିତି? ତାର ନୀତି ନିୟମ ଦରକାର କି ନାହିଁ? ଏଠି ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଜିଲ୍ଲା ସ୍ତରୀୟ ହେବେ। ଜିଲ୍ଲାରେ ଯେଉଁମାନେ ଭଲ ସ୍ତରୀୟ ହେବେ ନା କ'ଣ? ଆମେ ଚାହୁଁଛୁ, ଆମ ପ୍ରଶାସନ ବ୍ଲକରେ ସମସ୍ତେ ଚାହୁଁଛୁ ଆମ ପିଲାମାନଙ୍କୁ ପ୍ରାଇଜ୍ ଦେବୁ। ସେମିତି ହୁଏ କି? ସେମିତି ହୁଏ ନାହିଁ। ପ୍ରତିଯୋଗିତା କରି ଆଜି ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।